ଦ୍ୱାରା ପରିଚାଳିତ ବିଦ୍ୟାଳୟଗୁଡ଼ିକର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମେଧାବୀ ଛାତ୍ରଛାତ୍ରୀ ସମ୍ବର୍ଦ୍ଧିତ। ରାଉରକେଲା ଆନ୍ତର୍ଜାତିକ ବାଣିଜ୍ୟ ମେଳା ସେକ୍ଟର 13 ମେଳନ ପଡ଼ିଆରେ ଉଦ୍ଘାଟିତ। ରାଉରକେଲାରେ ଓଡ଼ିଶା ମହାକିନ୍ନର ସମ୍ମେଳନ ଉଦ୍ଘାଟିତ। ରାଉରକେଲା ସହରର ବାଟମଙ୍ଗଳା ମନ୍ଦିର ପରିସରରେ ଜାତୀୟ ସ୍ତରର ଶାସ୍ତ୍ରୀୟ ସଙ୍ଗୀତ ସମାରୋହ। ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଅଭିଭାବକ ଶିକ୍ଷକ ବୈଠକ ଅନୁଷ୍ଠିତ। ପଥର ବୋଝେଇ ଟ୍ରକକୁ ଧକ୍କା ଦେଲା ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍। ସ୍ୱାଧୀନତାର ଅମୃତ ମହୋତ୍ସବ ଉପଲକ୍ଷେ ବାଘାଯତୀନ ସ୍ମୃତି ପରିଷଦ ପକ୍ଷରୁ ସାଇକେଲ ରାଲି। ରାଉରକେଲା ସମ୍ବାଦ ସାହିତ୍ୟ ଘର ବାର୍ଷିକ ଉତ୍ସବ ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏହା ସହିତ ସମ୍ବାଦ ସାହିତ୍ୟ ଘରର ପ୍ରତିଷ୍ଠାତା ତଥା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ରାଉରକେଲାରେ ଜନ୍ମ ହୋଇଥିବା ଶ୍ରୀ ପଟ୍ଟନାୟକ କିଛି ବର୍ଷ ଏଠାରେ ରହିବା ସହିତ ବିଦ୍ୟାଳୟ ଅଧ୍ୟୟନ ଏଠାରେ ସମ୍ପନ୍ନ କରିଥିଲେ। ପରବର୍ତ୍ତୀ ସମୟରେ ଜଣେ ଅଧ୍ୟାପକ ଓ ପରେ ପରେ ସମ୍ବାଦ ଓଡ଼ିଆ ଖବରକାଗଜ ପ୍ରତିଷ୍ଠା କରି ବିଭିନ୍ନ ସାମାଜିକ କାର୍ଯ୍ୟରେ ଲିପ୍ତ ରହିଆସିଛନ୍ତି। ତେଣୁ ତାଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ରାଉରକେଲା ସମ୍ବାଦ ସାହିତ୍ୟ ଘରର ସଦସ୍ୟ ଓ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆମର ରାଉରକେଲା ଇସ୍ପାତ ସହରର ସମ୍ବାଦ ସାହିତ୍ୟ ଘରର କାର୍ଯ୍ୟକ୍ରମ ସମ୍ପାଦକ ମୁଁ ଅଛି। ଆମେ ବିଗତ ଏକ ମାସ ଧରି ପ୍ରାୟ 1100 ପ୍ରତିଯୋଗୀଙ୍କୁ ନେଇ ଆମେ ଚିତ୍ରାଙ୍କନ ପ୍ରତିଯୋଗିତା କରିଥିଲୁ ଏବଂ ପିଲାମାନଙ୍କ ସୃଜନୀ ଶକ୍ତିର ବିକାଶ କରିବା ପାଇଁ ଆମର ଓଡ଼ିଆରେ କ୍ଷୁଦ୍ର କବିତା ଏବଂ ଗଳ୍ପ ରଚନା ମଧ୍ୟ କରାହେଇଥିଲା। ଆମ ସହରର ପ୍ରାୟ 1100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ତାପରେ ପରେ ଆମେ ସିଭିକ୍ ସେଣ୍ଟରଠାରେ ଏହି ବାର୍ଷିକ ଉତ୍ସବ ଆଜି ପାଳନ କରୁଛୁ। ଆଜି ହେଉଛି 10 ତାରିଖ ଏବଂ ଏଥିରେ ଏକ ସୌମ୍ୟ ପଟ୍ଟନାୟକଙ୍କର ଜୀବନ ଇତିହାସ ଉପରେ ଏକ କ୍ଷୁଦ୍ର ନାଟିକା ପ୍ରସ୍ତୁତ କରିଛନ୍ତି କୁନି କୁନି ପିଲାମାନେ ଏବଂ ଦର୍ଶକମାନେ ଏହାକୁ ମନଭରି ଉପଭୋଗ କରୁଛନ୍ତି ଏବଂ ଏଥିରେ ବିଭିନ୍ନ ପ୍ରକାର ମେସେଜ ମଧ୍ୟ ରହିଛି, ବାର୍ତ୍ତା ରହିଛି, ସାମାଜିକ ବାର୍ତ୍ତା ରହିଛି ଏବଂ ନିଶ୍ଚିନ୍ତ ଭାବରେ ଏହା ଏକ ସମାଜକୁ ଏକ ଦିଗ୍ଦର୍ଶନ ଦେବ ଏବଂ ତାଙ୍କର ଯେଉଁ 70ତମ ଜନ୍ମଦିବସ ଏବଂ ଏଇ 70ର ଯାତ୍ରା ବହୁତ ଘଟଣାବହୁଳ ଏବଂ ଆକୁ ଆମେ ଯଥାସମ୍ଭବ ଚେଷ୍ଟା କରିଛୁ ସେ କ୍ଷୁଦ୍ର ନାଟିକାରେ ଦେବା ପାଇଁ। ତାଙ୍କର ଜନ୍ମଠାରୁ ଆରମ୍ଭ କରି କର୍ମମୟ ଜୀବନ ବିଷୟରେ ଆମେ ସୂଚନା ଦେଇଛୁ ଏବଂ ଯେଉଁ ପ୍ରତିଭାମାନେ ଏଥିରେ ଆଜିର କୃତକାର୍ଯ୍ୟ ହୋଇଛନ୍ତି ସେମାନଙ୍କୁ ପୁରସ୍କୃତ କରାଯିବ ଏବଂ ବାକି ଯେଉଁ ଅନୁଷ୍ଠାନମାନେ ବିଭିନ୍ନ ସମୟରେ ସେବାମୂଳକ କାର୍ଯ୍ୟକ୍ରମ କରିଛନ୍ତି ସେଇ ଅନୁଷ୍ଠାନର ମାନଙ୍କୁ ଆମର ସମ୍ମାନିତ କରୁଛୁ ଏବଂ ଏହା ନିଶ୍ଚିତ ଭାବରେ ଏକ ବର୍ଣ୍ଣାଢ୍ୟ ପରମ୍ପରା ସୃଷ୍ଟି କରିବ ଏବଂ ଉଜ୍ଜଳ ଭବିଷ୍ୟତର ପିଢ଼ି ଗଠନ କରିବାରେ ସାହାଯ୍ୟ କରିବ। ଏତିକି ଶୁଭକାମନା ମୋର ରହିଛି। ଧନ୍ୟବାଦ।
ମୁଁ ଶ୍ରୀ ଜ୍ୟୋତିର୍ମୟ ଆଚାର୍ଯ୍ୟ, ଆମର ସମ୍ବାଦ ସାହିତ୍ୟ ଘରର ଏକ୍ଜିକ୍ୟୁଟିଭ ମେମ୍ବର। ଆଜିର କାର୍ଯ୍ୟକ୍ରମ ଆମର ବେସିକାଲି ଥିଲା ସୌମ୍ୟବାବୁଙ୍କ ଜୀବନୀ ଉପରେ ନାଟକ ଯେଉଁଠି ଆମେ କଲୁ ଏବେ ଅଭିନୟ, ସେଇଟା ଥିଲା। ତା ସାଙ୍ଗରେ ଓଡ଼ିଶୀ ନାଚ ଥିଲା, ଦେବନୃତ୍ୟମ କଲା ଓଡ଼ିଶୀ ଡ୍ୟାନ୍ସ। ତାପରେ ଏବେ ତାଙ୍କର ଜୀବନୀ ଉପରେ ଆମେ ଯେଉଁ ନାଟକଟି ଆଧାର କଲା ପରେ ଆମେ ତାଙ୍କୁ ଫେଲିସିଟେସନ୍ କରିବୁ। ତାପରେ ଅନ୍ୟ ଅନୁଷ୍ଠାନ ସବୁ ଅଛନ୍ତି, ସେମାନେ ଫେଲିସିଟେସନ୍ କରିବେ। ଏ ଆମର ପ୍ରଥମ କାର୍ଯ୍ୟକ୍ରମ। ତାପରେ ଆମର ଯେଉଁ ଡ୍ରଇଂ କମ୍ପିଟିସନ୍ ହେଇଥିଲା, ଏସେ କମ୍ପିଟିସନ୍ ହେଇଥିଲା, ଡିବେଟ୍ କମ୍ପିଟିସନ୍ ହେଇଥିଲା, ତାର ପ୍ରାଇଜ୍ ଗୁଡ଼ାକ ଅଛି, ତାର ସବୁ ପ୍ରାଇଜ୍ ଅଛି, ଯେତେ ତାର ସବୁ ପ୍ରାଇଜ୍ ସବୁ ଦିଆଯିବ। ସମୁଦାୟ 99 ପିଲା ସିଲେକ୍ଟ ହେଇଛନ୍ତି ଟୋଟାଲ। ସମସ୍ତଙ୍କୁ ଆମେ ଆଜି ପ୍ରାଇଜ୍ ଦେବୁ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆଉ ଗୋଟେ କନସୋଲେସନ୍। ମୁଖ୍ୟ ଉଦ୍ଦେଶ୍ୟ ଆପଣମାନେ କହିବେ, ଆମେମାନେ ଯାହା କରିବା, ଆମର ପିଲାମାନଙ୍କୁ ଉଠିବା ପାଇଁ ଆମେ ବେଶୀ କରୁଛୁ। ପିଲାମାନଙ୍କ ଉପରେ ଯେଉଁ ତାଙ୍କର ଇଫେକ୍ଟ ପକେଇବ ତା ପାଇଁ ଆମେ ବେଶୀ ସଜାଗ ହେଉଛୁ, ତା ପାଇଁ କରାଉଛୁ।
ମେନଲି ସମ୍ବାଦ ସାହିତ୍ୟ ଘରର ମେନ୍ ମୂଳ ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଆ ସାହିତ୍ୟର ପ୍ରଚାର ପ୍ରସାର କରିବା ଆଉ ଇଏ ରାଉରକେଲା ତଥା ଓଡ଼ିଶାର ଯେଉଁ ସାହିତ୍ୟିକମାନେ ଅଛନ୍ତି, କବି ଲେଖକମାନେ ଅଛନ୍ତି, ସେମାନଙ୍କ ଲେଖାକୁ ପ୍ରୋତ୍ସାହିତ କରିବା। ତାଦ୍ୱାରା କ'ଣ ହେବ ନା ନୂଆ ନୂଆ ଲେଖକ ସୃଷ୍ଟି ହେବେ ଆଉ ସେମାନଙ୍କ ଲେଖା ବି ମାନେ ସମ୍ବାଦ ସାହିତ୍ୟକର ଯେଉଁ ଆସର ହୁଏ, ଆସର ଗୁଡ଼ାକରେ ସେମାନେ ଆସିକି କବିତା ପଢ଼ିପାରିବେ ଆଉ ପ୍ଲସ୍ ସମ୍ବାଦରେ ବି ତାଙ୍କ କବିତା ପ୍ରକାଶିତ ହେବ ତଥା ଓଡ଼ିଶାର ଅନ୍ୟାନ୍ୟ ଯେତେ ସାହିତ୍ୟ ପତ୍ରିକା ଅଛି ସେଥିରେ ବି ସେମାନଙ୍କ କବିତା ସବୁ ସ୍ଥାନ ପାଇବ, କବିତା ଆଉ ଗଳ୍ପ।
ଗୁରୁଦିବସ ପାଳନ ଉପଲକ୍ଷେ ସିଭିକ୍ ସେଣ୍ଟରଠାରେ ଆୟୋଜିତ ହୋଇଥିବା ସମାରୋହରେ ଆର୍ଏସ୍ପି ପରିଚାଳିତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମେଧାବୀ ଛାତ୍ରଛାତ୍ରୀ ଆର୍ଏସ୍ପିର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଥିଲେ। ଏହି ଅବସରରେ ଶିକ୍ଷକମାନଙ୍କୁ ସ୍ମାରକୀ ପ୍ରଦାନ କରାଯାଇଥିବା ବେଳେ ମେଧାବୀ ଛାତ୍ରଛାତ୍ରୀଙ୍କୁ ନେହେରୁ ମେମୋରିଆଲ ପୁରସ୍କାର ଆକାରରେ 10,000 ଟଙ୍କାର ପୁରସ୍କାର ରାଶି ଓ ମେରିଟ୍ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ନେହେରୁ ମେମୋରିଆଲ ପୁରସ୍କାର ବିଜେତା ଚଳିତ ବର୍ଷର ଟପ୍ପରମାନେ ହେଉଛନ୍ତି ଇସ୍ପାତ ଇଂଲିଶ ମିଡିୟମ ବିଦ୍ୟାଳୟର ସେକ୍ଟର 20ର ସାଇଚନ୍ଦ୍ର ସାହୁ, ସେକ୍ଟର 22 ଦଶମ ଶ୍ରେଣୀ ଛାତ୍ର ଗୁଣରାମ ମାଝୀ, ଇସ୍ପାତ ଇଂଲିଶ ମିଡିୟମ ବିଦ୍ୟାଳୟ ସେକ୍ଟର 20ର ଦ୍ୱାଦଶ ଶ୍ରେଣୀ ଛାତ୍ର ଉମେଶ ଚନ୍ଦ୍ର ସାହୁ, ଇସ୍ପାତ ବିଦ୍ୟା ମନ୍ଦିର ସେକ୍ଟର 19ର ଛାତ୍ରଛାତ୍ରୀ ଯଥା ବିଜ୍ଞାନରେ ଆଦିତ୍ୟ ସେନାପତି, କଳାରେ ଅମିଷା ଜେନା, ବାଣିଜ୍ୟରେ ସ୍ନେହଲତା ପ୍ରଧାନ। ଏହି ପୁରସ୍କାର ସମାରୋହ ଏଜୁକେସନ ମ୍ୟାନେଜର ଶ୍ରୀ ଆଶିଷ ଉଦ୍ଗାତା ପରିଚାଳନା କରିଥିଲେ। ସାଇ ଏଣ୍ଟରଟେନମେଣ୍ଟ ଗ୍ରୁପ ଓ ଏକ୍ସପୋ ଇଭେଣ୍ଟ ମ୍ୟାନେଜମେଣ୍ଟ ଗ୍ରୁପର ମିଳିତ ଉଦ୍ୟମ ଏବଂ ରାଉରକେଲା ଶିଳ୍ପ ଓ ବଣିକ ସଂଘର ସହଯୋଗରେ ରାଉରକେଲା ସହରର ସେକ୍ଟର 13 ମେଳନ ପଡ଼ିଆରେ ଉଦ୍ଘାଟିତ ହୋଇଛି ଆନ୍ତର୍ଜାତୀୟ ବାଣିଜ୍ୟ ମେଳା। ଆଗକୁ ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ମେଳନ ପଡ଼ିଆରେ ଆଜିଠାରୁ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଏହି ଆନ୍ତର୍ଜାତିକ ବାଣିଜ୍ୟ ମେଳା ପ୍ରତ୍ୟହ ମଧ୍ୟାହ୍ନ 12ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲୁ ରହିବ। ଇସ୍ପାତ ସହରରେ ପ୍ରଥମ କରି 5ଟି ପଡ଼ୋଶୀ ଦେଶ ଓ 22ଟି ରାଜ୍ୟର ବିଭିନ୍ନ ସାମଗ୍ରୀ ସହ ହସ୍ତତନ୍ତ ଓ ହସ୍ତଶିଳ୍ପ ସାମଗ୍ରୀ ପ୍ରଦର୍ଶନୀ ଓ ବିକ୍ରୟ ହେଉଛି। ବାଂଲାଦେଶ, ଆଫଗାନିସ୍ତାନ, ଥାଇଲାଣ୍ଡ, ତୁର୍କୀ ଓ ଇରାନ ଦେଶର ଷ୍ଟଲ୍ ସହ ଅନେକ ଅତ୍ୟାଧୁନିକ ସାମଗ୍ରୀ, ଯାହା ସାଧାରଣରେ ବଜାରରେ ଉପଲବ୍ଧ ହେଉନଥିବା ସାମଗ୍ରୀ ମଧ୍ୟ ଏହି ପ୍ରଦର୍ଶନୀରେ ଉପଲବ୍ଧ ହେଉଛି। ଆଜି ଏହି ଆନ୍ତର୍ଜାତିକ ପ୍ରଦର୍ଶନୀକୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲୀପ ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ନଡ଼ିଆ ଭାଙ୍ଗି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ତଥା ମହାନଗର ନିଗମର କମିଶନର ଡାକ୍ତର ଶୁଭଙ୍କର ମହାପାତ୍ର ଯୋଗଦେଇ ଏପରି ପ୍ରଦର୍ଶନୀ ରାଉରକେଲାବାସୀଙ୍କୁ ଗୋଟିଏ ଛାତ ତଳେ ବିଭିନ୍ନ ଅତ୍ୟାଧୁନିକ ଦେଶୀ ବିଦେଶୀ ସାମଗ୍ରୀ ପାଇବାର ଅପୂର୍ବ ସୁଯୋଗ ସୃଷ୍ଟି କରିଛି ବୋଲି କହିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ରାଉରକେଲା ଶିଳ୍ପ ଓ ବଣିକ ସଂଘର ସଭାପତି ସୁବ୍ରତ ପଟ୍ଟନାୟକ ଓ ସାଧାରଣ ସମ୍ପାଦକ ସୁନୀଲ କାୟଲ, ବରିଷ୍ଠ ସମାଜସେବୀ ହରିହର ରାଉତରାୟ, ସୁଧୀର ସୁନ୍ଦର ରାୟ ଓ ଆଇନଜୀବୀ ଆର୍ତ୍ତ ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା ଦୁର୍ଗାପୂଜା ପୂର୍ବରୁ ଏହି ପ୍ରଦର୍ଶନୀ ନିଶ୍ଚିତ ରାଉରକେଲାବାସୀଙ୍କୁ ଏକ ସୁଖଦ ଓ ଭିନ୍ନ ସ୍ୱାଦର କିଣାକିଣିର ସୁଯୋଗ ଦେବ ବୋଲି ଆୟୋଜକଙ୍କ ପକ୍ଷରୁ ଲୀନା ନାୟକ ଅନୁରୋଧ କରିଛନ୍ତି।
ସୁବ୍ରତ ପଟ୍ଟନାୟକ, ସଭାପତି, ରାଉରକେଲା ଶିଳ୍ପ ବଣିକ ସଂଘ। ଆଜିର କାର୍ଯ୍ୟକ୍ରମ ମାନେ ଦିନ ମାନେ ଅନେକ ଦିନ ପରେ ରାଉରକେଲାରେ ଗୋଟେ ଇତିହାସ ସୃଷ୍ଟି ହେଲା। That credit goes to Leena Nayak, because ତାଙ୍କ ଚେଷ୍ଟାରେ ଆଜି ଗୋଟେ ଡ୍ରୋମ୍ ଏସି ପୁରା ଷ୍ଟଲ୍ ଯେଉଁ ଲାଗିଛି, 190ଟା ଷ୍ଟଲ୍ ଲାଗିଛି ଏବଂ 5ଟା କଣ୍ଟ୍ରିରୁ, ବାହାର କଣ୍ଟ୍ରିରୁ ଆଜି ଲୋକ ଆସିକିରି ଏଠି ଷ୍ଟଲ୍ ଲଗେଇଛନ୍ତି, ତାଙ୍କର ପ୍ରଡ଼କ୍ଟକୁ ପ୍ରମୋଟ୍ କରୁଛନ୍ତି। ତା ସହିତ ଆମର ଭାରତବର୍ଷର ଅନେକ ରାଜ୍ୟରୁ ସମସ୍ତେ ତାଙ୍କର ଷ୍ଟଲ୍ ଆସି ଲଗେଇଛନ୍ତି, ତାଙ୍କ ପ୍ରଡ଼କ୍ଟକୁ ବି ପ୍ରମୋଟ୍ କରୁଛନ୍ତି। ଆଶା ଲାଗୁଛି ଆଉ ଖୁସି ବି ଲାଗୁଛି, ଆଗାମୀ ଦିନରେ ଏ ମେଳା ଆଜିଠୁ ଯେଉଁ ଆରମ୍ଭ ହେଲା, 21 ତାରିଖ ପର୍ଯ୍ୟନ୍ତ ଏ ମେଳା ଚାଲିବ ଏବଂ ଆଗାମୀ ଦିନରେ ନିଶ୍ଚୟ ଏ ଫଳପ୍ରଦ ହେବ ଏବଂ ଆଗାମୀ ଦିନରେ ଲୀନା ନାୟକ ଫେରେ ଆହୁରି ଆଗକୁ ଯିବେ। ଚାମ୍ବର ତାଙ୍କ ପାଖରେ ସହଯୋଗର ହାତ ସବୁବେଳେ ବଢ଼େଇଥିଲା, ଆଜି ମଧ୍ୟ ବଢ଼ଉଛି, ଆଗାମୀ ଦିନରେ ବଢ଼େଇ ରଖିବ।
ଏଇ ଯେଉଁ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ଅର୍ଗାନାଇଜ ହେଇଛି ଏକ୍ସପୋ ମ୍ୟାନେଜମେଣ୍ଟ ପଟରୁ, ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବାକୁ ଚାହିଁବି, କାରଣ ଯେହେତୁ ଏମିତି ଇଭେଣ୍ଟସ୍ ହେଲେ, ଯେହେତୁ ପ୍ରିଲ୍ୟୁଡ୍ ରାଉରକେଲା ହୋଷ୍ଟ କରିବ ମେନ୍ସ ହକି ୱାର୍ଲଡ କପ୍ 2023, ସେମିତି ଇଭେଣ୍ଟ ହେଲେ ଲୋକମାନଙ୍କ ଭିତରେ ସେ ଫେଷ୍ଟିଭ ଆଟମୋସ୍ଫିୟରଟା ରହିବ। ମୁଁ ଆଶା କରିବି ରାଉରକେଲା ଲୋକ ଆସିକି ଡିଫରେଣ୍ଟ ଡିଫରେଣ୍ଟ ପ୍ରଡକ୍ଟସ୍ ବୁଲିକି ଦେଖନ୍ତୁ ଆଣ୍ଡ ସେଲ୍ସ ବି ସେତିକି ହଉ, କାରଣ ଏମିତି ଏକ୍ଜିବିସନ୍ ହେବା ଦ୍ୱାରା not only women ଏଣ୍ଟରପ୍ରିନରସିପ୍, ମାନେ ମ୍ୟାମ୍ ଯେମିତି ଏଇ ଇନିସିଏଟିଭ୍ ନେଇଛନ୍ତି, ୱୁମେନ୍ ଏଣ୍ଟରପ୍ରିନରସିପ୍କୁ ଆହୁରି ସପୋର୍ଟ ଆଉ ଇଏ ମିଳିବ, ବଟ୍ ତା ଛଡ଼ା ଆଉ ଗୋଟେ କ'ଣ ହବ ନା, ରାଉରକେଲାର ଲୋକମାନେ ପ୍ରତିଦିନ ପାଇଁ କିଛି ନା କିଛି ଗୋଟେ ଏଣ୍ଟରଟେନମେଣ୍ଟର ସୋର୍ସ ଆଉ ମାନେ ଗୋଟେ ଏକ୍ଜିବିସନର ସୋର୍ସ ରହିବ। ତ ସେତିକି କହି ମୁଁ ଆଉଥରେ ଅର୍ଗାନାଇଜର୍ସ ମାନଙ୍କୁ all the best and best wishes for this endeavour wish କରିବି।
ରାଉରକେଲା ସହରର ଅମର ଭବନ ପରିସରରେ ଓଡ଼ିଶା ମହାକିନ୍ନର ସମ୍ମେଳନ ଉଦ୍ଘାଟିତ ହୋଇଯାଇଛି। ଶନିବାର ଓ ରବିବାର 2 ଦିନ ଧରି ହେବାକୁ ଥିବା ଏହି ସମ୍ମିଳନୀରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା କିନ୍ନରମାନେ ଯୋଗ ଦେଇଛନ୍ତି। ସୂଚନା ମୁତାବକ, କିନ୍ନରମାନଙ୍କର ଏକ ମୁଖ୍ୟ ସ୍ଥାନ ବା ପୀଠ ଦାୟାର ହେଉଛି ରାଉରକେଲା। ଅଖିଳ ଓଡ଼ିଶା କିନ୍ନର ମହାସଂଘର ସାଧାରଣ ସମ୍ପାଦିକା ଜୋୟା ତ୍ରିପାଠୀଙ୍କ ଉଦ୍ୟମରେ ଆୟୋଜିତ ଏହି ସମ୍ମିଳନୀରେ କିନ୍ନରମାନଙ୍କର ବିଭିନ୍ନ ସମସ୍ୟା ଓ ଏହାର ସମାଧାନ ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ସମ୍ମିଳନୀ ମାଧ୍ୟମରେ ଗୋଟିଏ ଛାତ ତଳେ କିନ୍ନରମାନଙ୍କୁ ଏକତ୍ରିତ କରାଯାଇ ସେମାନଙ୍କ ମଧ୍ୟରେ ଆଲୋଚନା ହୋଇଛି। ଜୟଦେବ କଳା ବିକାଶ କେନ୍ଦ୍ର ଓ ଜଗଦା ସାଂସ୍କୃତିକ ପରିଷଦର ମିଳିତ ସହଯୋଗରେ ମା ବାଟମଙ୍ଗଳା ଜାତୀୟ ଶାସ୍ତ୍ରୀୟ ସଙ୍ଗୀତ ସମାରୋହ ଆୟୋଜିତ ହୋଇଛି। ସ୍ମାର୍ଟ ସିଟିରେ ସାଂସ୍କୃତିକ କାର୍ଯ୍ୟକ୍ରମର ଏକ ନିଆରା ଶୈଳୀ ମାଧ୍ୟମରେ ଶନିବାର ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ରବିବାର ସକାଳ ପର୍ଯ୍ୟନ୍ତ ଚାଲିଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରୁ ଅନେକ ଶାସ୍ତ୍ରୀୟ ସଙ୍ଗୀତ ବିଶାରଦ ଓ ଗୁରୁ ଭିନ୍ନ ଭିନ୍ନ ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ କରିଥିଲେ। ଏହି ଅବସରରେ ଅତିଥି ଭାବେ ବିଧାୟକ ଶାରଦା ପ୍ରସାଦ ନାୟକ, ବରିଷ୍ଠ ଚିକିତ୍ସକ ୟୁସି ଜେନା, ବରିଷ୍ଠ ସମାଜସେବୀ ଭାରତ ଭୂଷଣ ମହାନ୍ତି, ବିଶିଷ୍ଟ ନାଟ୍ୟ ବ୍ୟକ୍ତିତ୍ୱ ଭାସ୍କର ଚନ୍ଦ୍ର ମହାପାତ୍ର, ରାଉରକେଲା ଶିଳ୍ପ ଓ ବଣିକ ସଂଘର ସାଧାରଣ ସମ୍ପାଦକ ଭାସ୍କର ଚନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବିଭିନ୍ନ ବର୍ଗର ସଙ୍ଗୀତ ବିଶାରଦ, ସଙ୍ଗୀତ ଯନ୍ତ୍ର ବିଶାରଦ ଆଦି ଯୋଗଦେଇ ସଙ୍ଗୀତ ପରିବେଷଣ କରି ଉପସ୍ଥିତ ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଜୟଦେବ କଳା ବିକାଶ କେନ୍ଦ୍ରର ସଭାପତି କାଶୀନାଥ ପଣ୍ଡା ଓ ସାଧାରଣ ସମ୍ପାଦକ ପ୍ରଦୀପ ପଣ୍ଡାଙ୍କ ସମେତ ଜଗଦା ସାଂସ୍କୃତିକ ପରିଷଦର କର୍ମକର୍ତ୍ତା ଏବଂ ସଦସ୍ୟମାନେ ପରିଚାଳନା କରିଥିଲେ।
Sale, sale, Pallavi sari centre की साड़ियों की super sale, sale in house of fancy sari, Pallavi sari centre, sari centre.
50% का super discount for limited period.
Pallavi sari centre, Mangal Bhavan, Rourkela. Phone number 06612513110.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS।
Gajanan variety store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting,
Killer, Lowman, Integrity, Duke, Classic Polo, Jockey आदि कंपनियों के men's wear.
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only.
Gajanan variety store, power house road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 cc ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। Unique TVS.
Dhenkanal ଜିଲ୍ଲାର ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଅଭିଭାବକ ଶିକ୍ଷକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପରିଚାଳନା ସମିତିର ସଭାପତି ପ୍ରଦୀପ୍ତ ମହାନ୍ତ, ସିଆରସିସି ସଂଯୁକ୍ତା ହୋତା, ଜିଲ୍ଲା ଶିକ୍ଷା ବିଭାଗ କାର୍ଯ୍ୟାଳୟର ସୁବାଶିଷ ସାହୁ ଉପସ୍ଥିତ ଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ଦେହୁରୀ ମଞ୍ଚ ପରିଚାଳନା କରିଥିଲେ। ଏଥିରେ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ ନବମ ଏବଂ ଦଶମ ଶ୍ରେଣୀରେ ଅଭିଭାବକ ଓ ଅଭିଭାବିକାମାନେ ଉପସ୍ଥିତ ଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କ ଯୋଜନା 5T high school କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା ହୋଇଥିଲା। ଏଥିରେ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷୟିତ୍ରୀ କନ୍ୟାକୁମାରୀ ଭୂତିଆ ସ୍ମାର୍ଟ କ୍ଲାସ୍ ବ୍ୟବସ୍ଥାରେ ପାଠପଢ଼ା ସମ୍ପର୍କରେ ତଥ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ବିଜ୍ଞାନ ପରୀକ୍ଷାଗାର ସମ୍ବନ୍ଧର ନୂତନ ପାଠ୍ୟକ୍ରମ ଓ ପରିଚାଳନା ସହିତ ବିଦ୍ୟାଳୟର ଭିତ୍ତିଭୂମି ସମ୍ପର୍କରେ ସୁଲେଖା ରାଉତ ଆଲୋଚନା କରିଥିଲେ। ସୌଦାମିନୀ ଦେହୁରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ରାଜଘାଟ ସ୍ଥିତ ନାକା ପଏଣ୍ଟଠାରେ ଛିଡ଼ା ହୋଇଥିବା ପଥର ବୋଝେଇ ଟ୍ରକ୍କୁ ଧକ୍କା ଦେଲା ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍। ଏହି ଘଟଣାରେ 18 ଗୋମାତାଙ୍କ ସହ ପିକଅପ୍ ଭ୍ୟାନ୍ ଜବତ କରାଯାଇଛି, କିନ୍ତୁ ଡ୍ରାଇଭର ସହ ହେଲ୍ପର ଫେରାର ହୋଇଯାଇଛି। ସୂଚନା ଅନୁସାରେ ଭୋର 5ଟା ସମୟରେ ଏକ ପଥର ବୋଝେଇ ଟ୍ରକ୍ ନାକା ପଏଣ୍ଟ ନିକଟରେ ଗାଡ଼ି ଠିଆ ହୋଇଥିବା ସମୟରେ ଦ୍ରୁତଗତିରେ ଏକ ପିକଅପ୍ ଭ୍ୟାନ୍ ଆସି ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ପିକଅପ୍ ଭ୍ୟାନ୍ରେ 18ଟି ଗୋମାତାଙ୍କୁ ଅମାନୁଷିକ ଭାବେ ଗୋଡ଼ ବାନ୍ଧି ରଖାଯାଇଥିଲା। ଜଳେଶ୍ୱର ପୋଲିସ ଦ୍ୱାରା ଉଭୟ ଗାଡ଼ିକୁ ଜବତ କରାଯାଇଥିବା ବେଳେ ପିକଅପ୍ ଭ୍ୟାନ୍ରେ ଥିବା 18ଟି ଗୋମାତାଙ୍କୁ ଉଦ୍ଧାର କରି ଗୋଶାଳା ପଠାଯାଇଥିଲା। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ।
ନା କ'ଣ?
ରାଜେନ୍ଦ୍ର ଦାସ।
କ'ଣ ହେଲା ଘଟଣା ନେଇକି ଉପରେ କହିଲେ ସକାଳୁ ନାକା
କ'ଣ ଘଟଣା ମାନେ ଶୋଇଥିଲେ ଭୋର 5ଟା ଘଣ୍ଟା ଗୋଟେ ଆବାଜ ହେଲା, ଆମେ ଉଠିକି ଆସି ଦେଖିଲାକୁ ଏ ପଥର ବୋଝେଇ ଟ୍ରକ୍ଟାକୁ ଏ ପିକଅପ୍ଟା ମାରିଛି। ଆମେ ତ ଭାବିଲେ ଖାଲି ପିକଅପ୍, ତାପରେ ପିକଅପ୍ର ଡ୍ରାଇଭର ଫେରାର। ତାପରେ ପିକଅପ୍ରେ ଆମେ କହିଲେ କ'ଣ ଅଛି, ଉଠିକି ଦେଖିଲାକୁ ଗୋରୁ ଥିଲା, 15ଟା ଗୋରୁ ଲୋଡ଼ ହେଇକି ଅଛି, ପୁରା ମାନେ ଯେମିତି ମୁର୍ଦାରକୁ ବାନ୍ଧିକି ଯେମିତି ପକାଯାଏ ସେଇଭଳିଆ ପକା ହେଇକି ଥିଲା। ଡ୍ରାଇଭର ପିକଅପ୍ର ଡ୍ରାଇଭର ଫେରାର, ଡମ୍ପର ଡ୍ରାଇଭର ହେଲ୍ପର ତାଙ୍କର ଅଛନ୍ତି। ନା ପିକଅପ୍ଟା ମାନେ ଡାହାଣକୁ କାଟିକି ପଳାଉଥିଲା ଆଉ ମାନେ ଜବରଦସ୍ତି ଏଇଟା ଡମ୍ପର ଯେଉଁ ଏଠି ସିଓ ଯେ ଚେକ୍ କରୁଛନ୍ତି ସେ ଟିକେ ଡାହାଣକୁ ରଖିକି ସିଓଟା କାଢ଼ୁଥିଲା, ତା ପଛରୁ ମାରିଛି ଆଉ ପିକଅପ୍ଟା। ଆଉ ନାଇଁ, କାହାର ତ କିଛି ହେଇନାହିଁ।
କାହାର କିଛି ହେଇଛି କି?
ତ ଆମର ଡମ୍ପର ଡ୍ରାଇଭର ଆଉ ହେଲ୍ପର ତ ଠିକ୍ ଅଛନ୍ତି, ବାକି ସେ ପିକଅପ୍ ଡ୍ରାଇଭରର କ'ଣ ହେଇଛି ସେଇଟା ତ ଆମକୁ ଜଣା ନାହିଁ। ସେ ତ ନାହିଁ ବି ଘଟଣାସ୍ଥଳ ତ ଫେରାର, ଆମେ ଆସି ଦେଖିଲୁ।
ସ୍ୱାଧୀନତାର ଅମୃତ ମହୋତ୍ସବ ଉପଲକ୍ଷେ ବାଘାଯତୀନ ସ୍ମୃତି ପରିଷଦ ପକ୍ଷରୁ ଜନସଂଖ୍ୟା ନିୟନ୍ତ୍ରଣ ଓ ପରିବେଶ ପ୍ରଦୂଷଣ ରୋକିବା ପାଇଁ ବାଲିଆପାଳରୁ ଦିଲ୍ଲୀ ସାଇକେଲ ଶୋଭାଯାତ୍ରା ହୋଇଛି। ବାଲିଆପାଳର ବାଘାଯତୀନ ସ୍ମୃତି ପରିଷଦ ପକ୍ଷରୁ ନିଆରା ପଦକ୍ଷେପ ଗ୍ରହଣ କରାଯାଇଛି। ଦେଶରେ ଦିନକୁ ଦିନ ଜନସଂଖ୍ୟା ବୃଦ୍ଧି ସହ ପରିବେଶ ପ୍ରଦୂଷଣ ବଢ଼ି ଚାଲିଛି। ସରକାରୀ ସ୍ତରରେ ନିର୍ଦ୍ଦିଷ୍ଟ ଆଇନ ଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହେଉନଥିବାରୁ ଦେଶ ଧ୍ୱଂସ ଆଡ଼କୁ ଗତି କରୁଛି। ତେଣୁ ପ୍ରତ୍ୟେକ ମଣିଷ ନିଜ ପରିବାରକୁ ସୁରକ୍ଷିତ ରଖିବା ସହିତ ପରିବେଶକୁ ସୁରକ୍ଷା ଦେବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ବାଘାଯତୀନ ସ୍ମୃତି ପରିଷଦର ସଦସ୍ୟ। ଏହି କ୍ରମରେ ସ୍ମୃତି ପରିଷଦ ପକ୍ଷରୁ ବାଲିଆପାଳରୁ ଦିଲ୍ଲୀ ଅଭିମୁଖେ 75 ଜଣ ସାଇକେଲ ଆରୋହୀ ଯାତ୍ରା ଆରମ୍ଭ କରିଛନ୍ତି। ଏହି 22 ଦିନିଆ ଯାତ୍ରାରେ ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରି ଜନସଂଖ୍ୟା ନିୟନ୍ତ୍ରଣ ଓ ପ୍ରଦୂଷଣ କମାଇବା ସମ୍ପର୍କରେ ଆଲୋଚନା କରାଯିବ ବୋଲି ସୂଚନା ଦିଆଯାଇଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ।
ମୋ ନାଁ ଗଙ୍ଗାଧର ମହାନ୍ତି, ବାଲିଆପାଳ।
ଘର କୋଉଠି?
ଆମେ ଏଇଥିପାଇଁ ଯାଉଛୁ ଯେ ଦିନକୁ ଦିନ ଭାରତବର୍ଷରେ ପ୍ରଦୂଷଣ ବଢ଼ୁଛି, ଜନସଂଖ୍ୟା ବଢ଼ୁଛି। ତାର ନିୟନ୍ତ୍ରଣ ପାଇଁ, ତାର ପ୍ରତିକାର ପାଇଁ ଆମେ ଗୋଟେ ବାର୍ତ୍ତା ନେଇକି ଯାଉଛୁ। ଏଇଥିପାଇଁ ପ୍ରଚୁର ପରିମାଣରେ ଗଛ ଲଗାଯାଉ ଏବଂ ଜନ୍ମ ନିୟନ୍ତ୍ରଣ ଯେମିତି ଗୋଟେ ସୁରୁଖୁରୁରେ ହେଇପାରିବ ଭାରତବର୍ଷରେ, ଏଇଥିପାଇଁ ଆମେ ଗୋଟେ ବାର୍ତ୍ତା ନେଇକରି ବିଭିନ୍ନ ରାଜ୍ୟ ଅତିକ୍ରମ କରିକି ଯାଉଛୁ।
ଆପଣ କାହାକୁ ଦେଖା କରିବାର ରଖିଛନ୍ତି ଲକ୍ଷ୍ୟ?
ଆମେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଦେଖା କରିକି ଏ ବିଷୟରେ ତାଙ୍କୁ ସୂଚନା ଦେବା ପାଇଁ ଏବଂ ଆମ ଓଡ଼ିଶା ବିଷୟରେ କିଛି ଧାରଣା ଦେବା ପାଇଁ ଆମେ ଦିଲ୍ଲୀ ଯାତ୍ରା କରୁଛୁ।
ଏ ଏକ ସୌଭାଗ୍ୟ କାର୍ଯ୍ୟକ୍ରମ। ଏଭଳି ଯାତ୍ରା ଏକ ଦୁଃସାହସିକ ଯାତ୍ରା। ବାଲିଆପାଳରୁ ଦିଲ୍ଲୀ ସାଇକେଲ ଯାତ୍ରା ଏ ହେଉଛୁ ବାଲେଶ୍ୱର, ବାଲିଆପାଳ ଖାଲି ନୁହେଁ, ବାଲେଶ୍ୱର ଜିଲ୍ଲା ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଓଡ଼ିଶାର ଗର୍ବ ଗୌରବ ଆଜି ହେଉଛି ଆମର ବାଘାଯତୀନଙ୍କର ବଳିଦାନ ଦିବସ। ଏ ବାଘାଯତୀନଙ୍କ ବଳିଦାନ ଦିବସରେ ଏ ସାଇକେଲ ଶୋଭାଯାତ୍ରା ବାହାରୁଛି ଦିଲ୍ଲୀ ଅଭିମୁଖେ। ପ୍ରଦୂଷଣ ମୁକ୍ତ ଭାରତ କରିବା ଏବଂ ଜନସଂଖ୍ୟା ନିୟନ୍ତ୍ରଣ କରିବା ହେଉଛି ମୂଳ ଲକ୍ଷ୍ୟ। ସେଇ ଲକ୍ଷ୍ୟ ନେଇକରି ବାଲିଆପାଳ ଯେଉଁ ପଦଯାତ୍ରା ବାହାରିଛି, ସାଇକେଲ ଶୋଭାଯାତ୍ରା ବାହାରିଛି, ଏ ଦିଲ୍ଲୀରେ ପହଞ୍ଚିବ। ଆମେ ଆଶା କରୁଛୁ ଏ ବାର୍ତ୍ତା ନିଶ୍ଚିତ ଭାବରେ ପୁରପଲ୍ଲୀରେ ସମସ୍ତ ପାଖରେ ପହଞ୍ଚିବ ଏବଂ ନିଶ୍ଚିତ ଭାବରେ ଏ ଯାତ୍ରା ସଫଳ ହେବ ଏବଂ ଦିଲ୍ଲୀରେ ବାଲିଆପାଳର ନାଁ ଯେମିତି ଆଗରୁ ଥିଲା ସେମିତି ନାଁ ରହିବ ଯେ ବାଲିଆପାଳରୁ ଯୁବକ ଭାଇମାନେ, ବନ୍ଧୁମାନେ ସମସ୍ତେ ଏ ନିଷ୍ଠାରେ ହେଇକିରି ବାଲିଆପାଳରୁ ସିଧା ଦିଲ୍ଲୀ ସାଇକେଲ ଯାତ୍ରା କରୁଛନ୍ତି। ଏହାର ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ମୁଁ ଆଶା କରିବି ଆମ ସମସ୍ତ ଏ ଅଞ୍ଚଳ ସବୁ ଲୋକ ଜନସାଧାରଣ ଏହାକୁ ସହଯୋଗ କରନ୍ତୁ ଏବଂ ଏ ଯାତ୍ରାକୁ ସଫଳ କରନ୍ତୁ।
ଆମର ଆଜି ହେଉଛି ବାଘା ଯତୀନଙ୍କର ବଳିଦାନ ଦିବସ, ସେପ୍ଟେମ୍ବର 10 ତାରିଖ। ଏହି ଦିନରେ ବାଘା ଯତୀନ ଏଇଠି ଶହୀଦ ହେଇଥିଲେ ଦେଶ ସ୍ୱାଧୀନତା ପାଇଁ। ତେଣୁ ଏଇଭଳି ଦିନରେ ଆମେ ପ୍ରତିବର୍ଷ କିଛି ବାର୍ତ୍ତା ନେଇକି ଆମେ ସାଇକେଲ ଶୋଭାଯାତ୍ରା ବାହାର କରୁ। ପୂର୍ବ ଦିନରେ ଆମେ ଓଡ଼ିଶା ଭିତରେ ମା ମାଟି ମାତୃଭାଷା ନିଶାମୁକ୍ତ ଓଡ଼ିଶାର ବାର୍ତ୍ତା ନେଇକି ବୁଲୁଥିଲୁ। ଏଇଟା ଯେହେତୁ 75ତମ ସ୍ୱାଧୀନତା ଦିବସ, ସ୍ୱାଧୀନ ହେଇଛି ଭାରତ, ଆଜି 75 ବର୍ଷ ବିତିଗଲାଣି। ତେଣୁ ଏ 75 ବର୍ଷରେ ଅମୃତ ମହୋତ୍ସବ ସାରା ଦେଶ ପାଳୁଥିଲା ବେଳେ ବାଲିଆପାଳରୁ ଆମେ 75 ସାଇକେଲ ଧରିକି 75 ସାଇକେଲ ଯାତ୍ରୀ, ଯିଏକି 75 ବର୍ଷର ମଧ୍ୟ ସାଇକେଲ ଯାତ୍ରୀ ଆମ ସାଥିରେ ଅଛନ୍ତି, ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଯିବୁ। ଏ ବର୍ଷର ବାର୍ତ୍ତା ଅଛି ଆମର ଯେ ଜନସଂଖ୍ୟା ନିୟନ୍ତ୍ରଣ, ମୁକ୍ତ ପ୍ରଦୂଷଣ। ଦିଲ୍ଲୀ ଭଳିଆ ଜାଗାରେ ପ୍ରଦୂଷଣ ବହୁତ ବେଶୀ ହେଇଛି। ଆମେ ଏଠୁ ଛୋଟ ଜାଗାରୁ ଏଇ ବାର୍ତ୍ତା ନେଇକି ଯାଉଛୁ। ନିଶ୍ଚିତ ଭାବରେ ଦେଶବାସୀ ଏ କଥାକୁ ସଫଳ କରାଇବେ। ଆଉ ସାରା ଦେଶରେ ଆମେ ଯେଉଁ ବାଟ ଦେଇକି ଯିବୁ, ଓଡ଼ିଶାର ବାଲେଶ୍ୱରର ଏ ବାଲିଆପାଳର ନାମ ରଖିବୁ ବୋଲି ଆଶା ରଖିକି ଯାଉଛୁ।
କାହାକୁ ଭେଟିବାର ଯୋଜନା ଅଛି?
ଆମେ ସେଠି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଯିଏକି ଅଛନ୍ତି ଦ୍ରୌପଦୀ ମୁର୍ମୁଜୀ, ତାଙ୍କୁ ଭେଟିବାର ରଖିଛୁ, ମାନେ ଆଶା ରଖିଛୁ ଏବଂ କାର୍ଯ୍ୟକ୍ରମ ରଖିଛୁ ଏବଂ ଆଶା ରଖୁଛୁ ନିଶ୍ଚିତ ଭାବରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ବାର୍ତ୍ତାଳାପ ହେଇପାରେ।